ବିଧାନସଭା ଗୃହ କମିଟିରେ ହାଜର ହେଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବଳୟ। ଓଡ଼ିଶା କଳା ସଂସ୍କୃତି ଓ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଯୋଗୁଁ ହୋଇପାରନ୍ତି ଗିରଫ। ପୁଣି ଦାଦନ ଦୁଃଖ। ସାଉଦି ଆରବରୁ ଖୋର୍ଦ୍ଧା ବାଣପୁରକୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଖବର। ଶବ ଫେରାଇ ଆଣିବାକୁ ପ୍ରଶାସନ ପାଖରେ ପରିବାର ଲୋକଙ୍କ ଆକୁଳ ନିବେଦନ। ବରଗଡ଼ ଝାରବନ୍ଧ ବ୍ଲକରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ବନ ବିଭାଗର ତଦନ୍ତ ଜାରି। ଗଜପତି ଜିଲ୍ଲାରେ ବଢ଼ିଲା ତିତ୍ଲି ପ୍ରଭାବିତଙ୍କ ମୃତ୍ୟୁ ସଂଖ୍ୟା। 12 ଦିନ ପରେ ମିଳିଲା ଆଉ ଏକ ମୃତଦେହ। ଏବେ ବି ଅନେକ ନିଖୋଜ। ବଲାଙ୍ଗୀର ତୁଷୁରା ପୋଲିସକୁ ସଫଳତା। 7 ଅନ୍ତଃରାଜ୍ୟ ଡକାୟତ ଦଳ ଗିରଫ। 4ଟି ବାଇକ୍ ଓ ପିସ୍ତଲ ସହ ଜୀବନ୍ତ ଗୁଳି ଉଦ୍ଧାର। ସୁନ୍ଦରୀ ବାଘୁଣୀ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷା ମଧ୍ୟରେ ସାତକୋଶିଆ ଅଭିମୁଖେ ବାହାରିଲେ ଟ୍ରାଙ୍କୁଲାଇଜ ଟିମ୍। ଆଜି ନିସ୍ତେଜକ ଦେଇ କରାଯାଇପାରେ ଅଚେତ। ଆସନ୍ତାକାଲି ଧରାପୃଷ୍ଠକୁ ଅବତରଣ କରିବେ ମା ମହାଲକ୍ଷ୍ମୀ। ଚଳଚଞ୍ଚଳ ଢେଙ୍କାନାଳ ସହର। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭା ଗୃହ କମିଟିରେ ହାଜର ହୋଇଛନ୍ତି ଅଭିଜିତ ଆୟର ମିତ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଭିଜିତଙ୍କୁ ଗୃହ କମିଟିରେ ହାଜର କରାଯାଇଛି। ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସହ ବିଧାୟକଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ଓଡ଼ିଶାବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଅଭିଜିତ। ଅକ୍ଟୋବର 23 ଅର୍ଥାତ୍ ଆଜି ସୁଦ୍ଧା ଗୃହ କମିଟିରେ ହାଜର ହେବାକୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେହିପରି ପୂର୍ବରୁ ଅଭିଜିତ ଇମେଲ୍ ଓ ଟ୍ୱିଟ୍ ଜରିଆରେ ଏହି ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ବିଧାନସଭା ଗୃହ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ କମିଟି ସଦସ୍ୟ ନରସିଂହ ମିଶ୍ର ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତ୍ରିଲୋଚନପୁର ବେଲାଙ୍କ ବଣ୍ଡେଲ ଗାଁରେ ଗୁଳି କରି ଯୁବକଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ସ୍ୱରାଜ ରାଉତ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ସ୍ୱରାଜ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ତାଙ୍କ ଉପରକୁ କେହି ଗୁଳିଚାଳନା କରିଥିଲେ। ସ୍ୱରାଜଙ୍କ ପେଟ ଓ ଛାତିରେ ଗୁଳି ବାଜିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ନିୟମଗିରି ଅଞ୍ଚଳ ଏକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗୁଳିମାଡ଼ ପଛରେ ମାଓବାଦୀଙ୍କ ହାତ ଥିବା କେସିଙ୍ଗା ଏସ୍ଡିପିଓ ସୂଚନା ଦେଇଛନ୍ତି। ପ୍ରେମ ସମ୍ପର୍କକୁ ନେଇ ନାବାଳିକାକୁ ହତ୍ୟା। ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର ହେଲା ମୃତଦେହ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କେଶପୁର ଗାଁରେ। ସ୍ଥାନୀୟ ଏକ ପରିତ୍ୟକ୍ତ କୂଅ ଭିତରୁ ଜରଡ଼ା ପୋଲିସ ନାବାଳିକାର ମୃତଦେହ ଠାବ କରିଛି। ସୂଚନା ମୁତାବକ ଏସ୍ ନୂଆଗାଁର ସୁଦାମ ବେହେରାଙ୍କ ଝିଅ ଭବାନୀ ଗତ 3 ଦିନ ତଳେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ପକ୍ଷରୁ ଜରଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହଠାତ୍ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏକ ପରିତ୍ୟକ୍ତ କୂଅ ଭିତରୁ ନାବାଳିକାର ମୃତଦେହ ଉଦ୍ଧାର କରିଛି। ତେବେ ଭବାନୀଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ସେ ତାଙ୍କ ଆଈ ଘରେ ରହି ପାଠ ପଢୁଥିଲେ। ତେବେ ପୋଲିସର ତଦନ୍ତ ଚଳାଉଥିବା ବେଳେ କେଶପୁର ଗାଁର ଗୌତମ ଗୌଡ଼ ହତ୍ୟା କରିଛି ବୋଲି ପୋଲିସ ଆଗରେ ସ୍ୱୀକାର କରିଛି। ବିଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ ହେଲେ ଖୋର୍ଦ୍ଧା ବାଣପୁର ଥାନା ଆୟତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗାଁର ନରେନ୍ଦ୍ର ପଲେଇ। ସୂଚନା ଅନୁସାରେ ନରେନ୍ଦ୍ର ଗତ 10 ବର୍ଷ ହେବ ସାଉଦି ଆରବରେ ସାଉଦିରିଆନ କମ୍ପାନୀରେ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଅଗଷ୍ଟ ମାସରେ ଘରକୁ ଆସି ଅଗଷ୍ଟ 26ରେ ପୁଣି ସାଉଦି ଆରବରେ କାମ ପାଇଁ ଯାଇଥିଲେ। ହେଲେ ସେଠାରେ ଗତ ଶନିବାର କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଶବକୁ ଘରକୁ ଆଣିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ବଣୁଆ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବଣ୍ଡାମୁଣ୍ଡା ଗାଁରେ ଏକ ବଣୁଆ ହାତୀ ଆକ୍ରମଣରେ 52 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଧୋବା ବେହେରା। ସୂଚନା ଅନୁଯାୟୀ ବୃଦ୍ଧ ଜଣକ ରାତି ପ୍ରାୟ 2ଟା ବେଳେ ଧାନ ଜମି କରିଥିବା ସମୟରେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତାଳଚେର ଲିଙ୍ଗରାକଟା ଗାଁ ମୁଣ୍ଡ ଜଙ୍ଗଲରୁ ଏକ 7 ବର୍ଷର ମାଇ ହାତୀର ମୃତ୍ୟୁ ହୋଇଛି। ତେବେ ଫୁଡ୍ ପଏଜନ ଯୋଗୁଁ ଛୁଆ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଦୀର୍ଘ 2 ଦିନ ହେବ 22ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ଲିଙ୍ଗରାକଟା ଗାଁ ନିକଟରୁ ଢେଙ୍କାନାଳ ବ୍ରାହ୍ମଣୀ ନଦୀ ପାର ହୋଇ ଆସିଥିଲେ। ତେବେ ଆଜି ସେଥିମଧ୍ୟରୁ 7 ବର୍ଷର ମାଇ ହାତୀ ନିକଟସ୍ଥ ଜଙ୍ଗଲରେ ମରି ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀ ଛୁଆଟିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ତିତଲି ଚାଲିଯିବାର ଆଜକୁ 12 ଦିନ ପରେ ଗଜପତିରେ ନିଖୋଜ ଥିବା ଆଉ ଜଣେ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରାଯାଇଛି। ଶବଟି ପଚି ନଷ୍ଟ ହୋଇଯାଇଥିବା ବେଳେ ନିଜେ ଥାନା ଅଧିକାରୀ ଶବଟିକୁ ନିଜ କାନ୍ଧରେ 3ରୁ 4 କିଲୋମିଟର ବୋହି ଆଣିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାସ୍ତାଟି ପାହାଡ଼ିଆ ହୋଇଥିବାରୁ ଥାନା ଅଧିକାରୀଙ୍କୁ ଏପରି କରିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ ତିତଲିର ପ୍ରଭାବ ଗଜପତି ଜିଲ୍ଲାରେ ବିଶେଷ ଭାବରେ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାର ଅନେକ ଅଞ୍ଚଳରେ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଏପର୍ଯ୍ୟନ୍ତ ନିଖୋଜ ମଧ୍ୟ ଅଛନ୍ତି। ତେବେ କଇଁପୁର ପଞ୍ଚାୟତରେ ସ୍ୱାପା ଗାଁର ନିଖୋଜ ଥିବା ଆଉ ଜଣେ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ତୁସୁରା ନିକଟରୁ 7 ଜଣ ଅନ୍ତଃରାଜ୍ୟ ଡକାୟତ ଦଳକୁ ପୋଲିସ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ବଡ଼ ସାଇମରା ଗାଁର ତନୁରାଜ ମହାନନ୍ଦ, ସାହିଲ ତାଣ୍ଡି, ପ୍ରଦ୍ୟୁମ୍ନ ବହିଦାର, ହରିଶ୍ଚନ୍ଦ୍ର ବୁଡେ, କିଶୋର ଚନ୍ଦ୍ର ଭୋଇ, ତାରିଖିତ ନାଗ ଏବଂ ସାଗରପଡ଼ାର ଜୟ ପଣ୍ଡା ବୋଲି ଜଣାପଡ଼ିଛି। ସେପରି ଡକାୟତମାନେ ସ୍ଥାନୀୟ ଦେଓଗାଁ ହାଇସ୍କୁଲ ପଡ଼ିଆଠାରେ ଡକାୟତି ଯୋଜନା ପାଇଁ ଉଦ୍ୟମ କରୁଥିବା ବେଳେ ତୁସୁରା ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଅନ୍ୟପଟେ ସେମାନଙ୍କଠାରୁ 4ଟି ବାଇକ୍, ଏକ ପିସ୍ତଲ ସହ ଜୀବନ୍ତ ଗୁଳି ଏବଂ ଭୁଜାଲି ମିଳିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା 49 ନମ୍ବର ଜାତୀୟ ରାଜପଥ ସାହାରାପଡ଼ା ଦେଉପୋଲ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ପଛକୁ ଧକ୍କା ଦେଲା ସ୍କୁଟି, ଫଳରେ ଜଣେ ଗୁରୁତର ହେବା ସହ 2 ଜଣ ଆହତ ହୋଇଛନ୍ତି। ଉଭୟ ଗୁରୁତରଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ସେପରି ଜଣେ ଆହତ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ବିନୋଦ ଦେହୁରୀ ହୋଇଥିବା ବେଳେ ଅନ୍ୟ ଜଣେ ଏକ ବ୍ୟବସାୟୀ ବୋଲି ଜଣାପଡ଼ିଛି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁନ୍ଦରୀ ଅଭିଯାନରେ 6 ଜଣିଆ ଟ୍ରାଙ୍କୁଲାଇଜ ଟିମ୍। ଆରମ୍ଭ ହୋଇଯାଇଛି ବାଘୁଣୀକୁ କାବୁ କରିବାର ପ୍ରକ୍ରିୟା। ବାଘୁଣୀ ପାଇଁ ଅନୁଗୁଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥାନୀୟ ଲୋକଙ୍କ ବିରୋଧକୁ ଆଶଙ୍କା କରି କଡ଼ା ସୁରକ୍ଷା ମଧ୍ୟରେ ସାତକୋଶିଆ ଜଙ୍ଗଲ ଅଭିମୁଖେ ବାହାରିଛନ୍ତି ଟ୍ରାଙ୍କୁଲାଇଜ ଟିମ୍। ତେବେ ଆଜି ସାତକୋଶିଆରେ ସୁନ୍ଦରୀକୁ ନିସ୍ତେଜକ ଦେଇ ଅଚେତ କରିବାର ସୂଚନା ରହିଛି। ଟ୍ରାଙ୍କୁଲାଇଜ କରିବା ପାଇଁ ଓୟୁଏଟି ନନ୍ଦନକାନନର ବିଶେଷଜ୍ଞ ଦଳ ମଧ୍ୟ ଯାଇଛନ୍ତି। ଗତକାଲି ରାତିରେ ବାଘୁଣୀ ସାତକୋଶିଆର କୁମୁରି ଅଞ୍ଚଳରେ ଥିବା ସୂଚନା ମିଳିଥିଲା। ତେବେ ଏବେ ମଧ୍ୟ ବାଘୁଣୀ ସେଠାରେ ରହିଥିବା ଅନୁମାନ କରାଯାଉଛି। ତେଣୁ ଏଇଠାରୁ ହିଁ ବିଶେଷଜ୍ଞ ଟିମ୍ ବାଘୁଣୀ ସୁନ୍ଦରୀକୁ ଠାବ କରିବା ପରେ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରରେ ରଖିବା ନେଇ ସୂଚନା ଦେଇଛନ୍ତି। ବାଘୁଣୀ ସୁନ୍ଦରୀକୁ ନେଇ ରାଜନୀତି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଥିବା ମଣିଷଖିଆ ବାଘୁଣୀ ସୁନ୍ଦରୀ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। ଏନେଇ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ସଭାପତିତ୍ୱ କରିଥିଲେ। ଜିଲ୍ଲାର ଅନେକ ସ୍ଥାନରେ ହାତୀ, ଭାଲୁ, ବାଘ ଇତ୍ୟାଦି ବନ୍ୟଜନ୍ତୁଙ୍କ ଆକ୍ରମଣରେ ନିରୀହ ଲୋକେ ମୃତ୍ୟୁବରଣ କରୁଥିବା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାସହ ଟାଇଁସି ଗାଁର ମୃତ ତ୍ରିନାଥ ସାହୁଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଏବଂ ଜଣକୁ ଚାକିରି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ କଂଗ୍ରେସ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଚାଲିଛି ପାର୍ବଣ ଋତୁ। ଶକ୍ତି ପ୍ରଦାୟିନୀ ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଧନର ପ୍ରତୀକ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିବାକୁ ଯାଉଛନ୍ତି। ଏଥିପାଇଁ ସଜେଇ ହେଉଛି ଢେଙ୍କାନାଳ ସହର। ଧନ ସମ୍ପତ୍ତି ସୁଖ ସମୃଦ୍ଧି ନେଇ ଆସନ୍ତାକାଲି ଧରାବତରଣ କରିବେ ମାତା ଗଜଲକ୍ଷ୍ମୀ। ଏଥିପାଇଁ ଢେଙ୍କାନାଳ ସହର ବେଶ୍ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମାତାଙ୍କ ଆଗମନକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ଆଗମନକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଚଞ୍ଚଳୀ ନୟନା ପଦ୍ମ ପାଖୁଡ଼ା ମୁଖୀ, ଓଠରେ ସ୍ମିତ ହାସ୍ୟ ନେଇ ପଦ୍ମ ପାଖୁଡ଼ାରେ ବିରାଜମାନ ହୋଇ ମୂର୍ତ୍ତି ରୂପେ ଧରାବତରଣ କରିବେ ମା ଶ୍ରୀୟା ଠାକୁରାଣୀ।
ମା ଦୁର୍ଗାଙ୍କୁ ବିଦାୟ ଦେବାର ଦୁଃଖକୁ ଭୁଲି ଆଶ୍ୱିନ ମାସ ପୂର୍ଣ୍ଣମୀରେ ମା ଗଜଲକ୍ଷ୍ମୀଙ୍କୁ ଧରାପୃଷ୍ଠକୁ ଆବାହନ କରିବା ପାଇଁ ଯୋଜନା କରିଛି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନ। ରଙ୍ଗାରଙ୍ଗ ତୋରଣ ସାଙ୍ଗକୁ ମାଙ୍କ ନିଖୁଣ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର। ସେଥିରେ ଚିକମିକ ଲାଇଟ୍ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବେଶ୍ ଲୋକମାନଙ୍କର ମନ ମୋହିବ ବୋଲି କାର୍ଯ୍ୟକର୍ତ୍ତା ଆଶା ରଖିଛନ୍ତି।
ସେଠି ପାର୍ଟି ଚାହୁଁଛନ୍ତି ଯେ ବର୍ଷକୁ ବର୍ଷ ତାଙ୍କର କିଛି ନୂଆ ନୂଆ ମାନେ ଆଇଟମ୍ ଦେଖିବା ପାଇଁ। ତେଣୁ ଯୁଗ ପରିବର୍ତ୍ତନ ଅନୁସାରେ ଆମକୁ କିଛି ନୂଆ ବି କରିବାକୁ ପଡ଼ିବ। ସେଇ ଅନୁସାରେ ସୋଲୋ ଚାଲିଥିଲା, ସୋଲୋ ପରେ ପ୍ଲାଇ, ପ୍ଲାଇ ପରେ ପ୍ୟାରିସ୍, ପ୍ୟାରିସ୍ ପରେ ଏବେ ଫାଇବର। ସବୁଆଡ଼େ ଚାଲିଲା ମାନେ ଆମକୁ କରିବାକୁ ନିଶ୍ଚିତ ପଡ଼ିବ।
ମୂର୍ତ୍ତି ତ ମିନିମମ୍ 10-12 ବର୍ଷ ହେଇଗଲାଣି କରିବାରେ। ଏ କଳା ବର୍ତ୍ତମାନ ମୁଁ କଟକରୁ ଶିଖିଛି ବି, ବାହାରକୁ ବି ଯାଇଛି, ହରିଦ୍ୱାର ଯାଇଛି, ଏପଟେ ବୃନ୍ଦାବନ ବି ଯାଇଛି, ପୁରୀ ବି ଯାଇଛି, ବାହାରେ ଯାଇକି ଶିଖିକି ଆସିଛି। ଆଉ ନାଇଁ, ମୂର୍ତ୍ତି କାରିଗର ତ ପେଟ ପୋଷି ହେବନି। ଆମର ଅଲଗା ବି ସଂସ୍ଥା ଅଛି, ଫାଇବର ସଂସ୍ଥା ଅଛି। ଆଉ ମୂର୍ତ୍ତି କାରିଗର ଏଇ କାମଟା ହେଉଛି କେବଳ ଆମର ଗୋଟେ ପେସା ବୋଲି ମନ ଛାଡ଼ୁନାହିଁ। ପଇସା ନହେଲେ ବି ଆମେ ଏ କାମଟା କରିବାକୁ ବାଧ୍ୟ ହେଉଛୁ।
କେଉଁଠି ମାଙ୍କୁ ରୂପା ବେଶରେ ସଜାଯାଉଛି ତ ଆଉ କେଉଁଠି ସୁନା ବେଶରେ ସଜାଯାଉଛି। ଢେଙ୍କାନାଳ ସହରର 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ବିରାଜୁଥିବା ବେଳେ ଆୟୋଜକଙ୍କ ତରଫରୁ ପ୍ରସ୍ତୁତ ହେଉଥିବା ମୀନା ବଜାର ଲୋକଙ୍କୁ ଆହୁରି ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ମାଙ୍କ ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ଯାତ୍ରାର ଭରପୁର ମଜା ନେବା ପାଇଁ ଅନୁଷ୍ଠାନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ଖୁବ୍ ସହଯୋଗ କରାଯାଉଛି।
ବଡ଼ ସୌଭାଗ୍ୟ ଗଣେଶ ବଜାର ପ୍ରତି ଏଇଟା ରହିଛି, ଯେଉଁଟାକି 70 ବର୍ଷ ପୂର୍ଣ୍ଣ ହୋଇଛି, 71 ବର୍ଷରେ ପଦାର୍ପଣ କରୁଛି ଆମର ପୂଜା ଅନୁଷ୍ଠାନ। ଆମେ ଚଳିତ ବର୍ଷ ଚାନ୍ଦି ମେଢ଼ କରିବାକୁ ଯାଉଛୁ। ଏଇ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ରୂପେ ହୋଇସାରିଛି। ଯେଉଁ ଚାନ୍ଦି ମେଢ଼ ତ 2 କ୍ୱିଣ୍ଟାଲ 70 କେଜିରୁ ପର୍ଯ୍ୟନ୍ତ ଚାନ୍ଦି ଲାଗିଛି ସିଂହାସନ ଏବଂ ଚାନ୍ଦି ମେଢ଼ ସହ। ଏଥିରେ ଆମର କଟକରେ ଯେଉଁମାନେ ରହିଛନ୍ତି, ଚାନ୍ଦି କାମ କରୁଛନ୍ତି, ଯେଉଁ କାରିଗରମାନେ ତାକୁ ତିଆରି କରିଛନ୍ତି। ଆଉ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ସମୟରେ ନିଶ୍ଚିନ୍ତ ଭାବରେ ଚାନ୍ଦି ମେଢ଼ ଲାଗିବ।
ଆମର ଢେଙ୍କାନାଳ ସହରରେ ମାଆଙ୍କ ଆଗମନ ହେତୁ ସହର ଚଳଚଞ୍ଚଳ ହେବାକୁ ଲାଗିଛି। ସବୁ ପୂଜା ମଣ୍ଡପରେ ମାଆଙ୍କର ପ୍ରତିମୂର୍ତ୍ତି ଆରମ୍ଭ ହୋଇଗଲାଣି ଆଉ ସାଜସଜା ଉପରେ ଆମ ସହର ଚଳଚଞ୍ଚଳ ହେବାକୁ ଲାଗିଛି। ଆଉ ବନ୍ଧୁବାନ୍ଧବ ମଧ୍ୟ ଆଗମନ କରୁଛନ୍ତି। ଯାହା ହଉ, ଆମ ଢେଙ୍କାନାଳବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଆମର ଏ ଲକ୍ଷ୍ମୀ ପୂଜା ଏତେ ସୁନ୍ଦର ଓ ସୁନ୍ଦର ଭାବରେ ପରିପୂର୍ଣ୍ଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ରଖିବେ। ଆମ ଗୁଡ଼ିଆନାଳି ପେଣ୍ଡାଲରେ ଏ ବର୍ଷ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ହେଉଛି, ଯାହାକି ଆମ ଗୁଡ଼ିଆନାଳିବାସୀ ବହୁତ ଖୁସି ଅଛନ୍ତି।
ଆସନ୍ତାକାଲି ମହାଲକ୍ଷ୍ମୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ଏପରି ସ୍ଥିତିରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତତ୍ପର ହୋଇପଡ଼ିଛି ପ୍ରଶାସନ ଓ କର୍ମକର୍ତ୍ତା। ଢେଙ୍କାନାଳରୁ ବିନୋଦ ବିହାରୀ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ଜଗତସିଂହପୁରରେ ବିଜେପିର ଷଷ୍ଠତମ ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଯୋଗଦେଇ ଭାରତୀୟ ଜନତା ପାର୍ଟି କିପରି ଶକ୍ତିଶାଳୀ ହେବ ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ନିମାପଡ଼ାର ବିଧାୟକ ବାଇଧର ମଲ୍ଲିକ, ପ୍ରତାପ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦା ଆଦାୟକୁ ନେଇ ତୁମୁଳ କାଣ୍ଡ। ବାଂଶଡ଼ା ପୋଲିସ ରାଜନୈତିକ ଚାପରେ ପଡ଼ି ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଯଦୁମଣିଙ୍କ ପରିବାର ଲୋକେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୋଲିସ ପ୍ରଶାସନକୁ ନ୍ୟାୟ ମାଗିଛନ୍ତି। ସୂଚନା ଅନୁଯାୟୀ, ଗତ 18 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ଯଦୁମଣି ବେହେରା କେନ୍ଦୁଆପଦାର ଏକ ୱାର୍କସପ୍ ପାଇଁ କାଠ ବୋଝେଇ ଟ୍ରକ୍ ନେଇ ଆସୁଥିଲେ। ଏହି ସମୟରେ କିଛି ଯୁବକ ଚାନ୍ଦା ମାଗିବା ସହ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ପରେ ଯୁବକ ଓ ଯଦୁମଣିଙ୍କ ମଧ୍ୟରେ ବଚସା ଏବଂ ହାତାହାତି ହୋଇଥିଲା। ଏଥିରେ ଯଦୁମଣିଙ୍କ ପୁଅ ଓ ଭାଇ ଆହତ ହୋଇଥିବା ବେଳେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଅଭାବରୁ ପୁଣି ଜଣେ ରୋଗୀଙ୍କ ମୃତ୍ୟୁ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବେଲଘର ଥାନା ଝିରିପାଣି ଅଞ୍ଚଳରୁ। ଗତକାଲି ଏକ 407 ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଗାଡ଼ିରେ ଥିବା ଲକ୍ଷ୍ମଣାନନ୍ଦ ପାତ୍ର ନାମକ ଜଣେ ଯୁବକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବେଲଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ତାଙ୍କୁ ପୁଣି ତୁମୁଡ଼ିବନ୍ଧ ଡାକ୍ତରଖାନା ନିଆଯାଇଥିଲା।
ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସଠିକ୍ ସମୟରେ ତାଙ୍କର ଚିକିତ୍ସା ହୋଇପାରି ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକ ଚୌଦ୍ୱାରସ୍ଥିତ ଶ୍ରୀ ବିରାଟେଶ୍ୱରୀ ପୂଜା କମିଟି ଚାରବାଟି ତରଫରୁ ସୁବର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ସାଂସଦ ଅନୁଭବ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ବିରାଟେଶ୍ୱରୀଙ୍କ ପୂଜାରେ ଆଖପାଖର 5000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଚୌଦ୍ୱାର ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ସାଂସଦ ଅନୁଭବ ମହାନ୍ତି ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ପୂଜା କମିଟିର ଅନେକ କର୍ମକର୍ତ୍ତା ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଲିବ୍ରିଟିମାନଙ୍କର କାର୍ଯ୍ୟକ୍ରମ ରହିଥିଲା, ସେଇଟାକୁ ଆମେ ଖୁବ୍ ସୁନ୍ଦର ଭାବେ ସଞ୍ଚାଳନ ହେବା ବୋଲି ମୁଁ ନିଜେ ଆଶା କରିଛି। ଅନୁଭବ ମହାନ୍ତି ରାଜ୍ୟସଭା ସାଂସଦ, ଆଉ ଆମର ବିଧାୟକ ପ୍ରଭାତ ଚନ୍ଦ୍ର ବିଶ୍ୱାଳ, ଆଉ ଆମର 10 ନମ୍ବର ୱାର୍ଡ଼ କାଉନସିଲର ଶୁଭେନ୍ଦୁ ସାମଲ।
ଆମର ଆଜି 50 ବର୍ଷ ସ୍ମୃତି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। 50 ବର୍ଷ ସ୍ମୃତି ଉପଲକ୍ଷେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଇଏ କରିକି ଆମେ ସେ କାର୍ଯ୍ୟକ୍ରମକୁ ଏବେ ସମ୍ପନ୍ନ କରିଛୁ।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ସମାଜସେବୀ ଭାବେ ପରିଚିତ ଡକ୍ଟର ଶଙ୍କର ରାମଚନ୍ଦାନୀ କସ୍ତୁରବା ଗାନ୍ଧୀ ମାତୃ ନିକେତନଠାରେ ପହଞ୍ଚି କିଛି ଛୋଟ ଛୋଟ ପିଲାଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ତେବେ ପୂର୍ବରୁ ଡକ୍ଟର ରାମଚନ୍ଦାନୀ ବହୁ ସମାଜ ଉପକାରୀ କାର୍ଯ୍ୟ କରି ସୁନାମ ଅର୍ଜନ କରିଛନ୍ତି। ଆଜି ତାଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ମାତୃ ନିକେତନର ପରିଚାଳନା କମିଟି ତରଫରୁ ବହୁ ପ୍ରଶଂସା ମିଳିଛି। ବାଲିକୁଦାରେ ରାଜ୍ୟ ସରକାରଙ୍କ ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସଚେତନତା କରିବା ନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ପଞ୍ଚାୟତର ଚଷାପଡ଼ା ନାରାୟଣ ମନ୍ଦିରରୁ ବାହାରି ବେନୁପୁର, ଶଙ୍ଖାଳ, ଧର୍ମଗାଡ଼, ସଫିପୁର ଗାଁରେ ପରିକ୍ରମା କରାଯାଇଥିଲା। ଏଥିରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ବହୁ ଦଳୀୟ ନେତୃବୃନ୍ଦ ଏବଂ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା।
ନିର୍ବାଚନ ମଣ୍ଡଳୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଠି ଅନେକ ସମସ୍ୟା, ଯେହେତୁ ସମୁଦ୍ର କୂଳିଆ ନିର୍ବାଚନ ମଣ୍ଡଳୀ ଏବଂ ଏଥିରେ ପଦଯାତ୍ରା ମାଧ୍ୟମରେ ଆମେ ଗାଁ ଗହଳିରେ ଲୋକମାନଙ୍କ ପାଖକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ଗାଁ ଗହଳିରେ ବୁଲିଲା ବେଳେ ଲୋକମାନଙ୍କ ସମସ୍ୟା ଦେଖୁଛୁ, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା, ଏବଂ ୟାକୁ ଦେଖିଲା ପରେ ଆମେ ୟାକୁ ଦଳରେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ। ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ ସେଥିପାଇଁ ଯତ୍ନବାନ ହେବୁ। ଏବଂ ଏ ପଦଯାତ୍ରା ଏକ ଅଭିନବ ଯୋଜନା ଆମର ଦଳର, ବିଜୁ ଜନତା ଦଳର। ଏ ପଦଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ଦ୍ୱାର ମୁହଁରେ ଡୋର ଷ୍ଟେପ୍ରେ ଆମେ ପହଞ୍ଚିବାର ବ୍ୟବସ୍ଥା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ବାଣପୁରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏନେଇ ଏକ ବିଶାଳ ଶୋଭାଯାତ୍ରାରେ ମା ଭଗବତୀ ମନ୍ଦିର ନିକଟରୁ ବାହାରି ବାଣପୁର ଏନ୍ଏସି ପରିକ୍ରମା କରିଥିଲେ। ଏହା ସହିତ ତୈଳ ଦର ବୃଦ୍ଧି, ମହାନଦୀ ଜଳ ବିବାଦ ସହ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏରସମା ବ୍ଲକ ଓରାଳି ଉପଣ୍ଟରା ଗ୍ରାମରେ କଳସ ଶୋଭାଯାତ୍ରା ସହ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ କରାଯାଇଛି। ସାଇବାବାଙ୍କ ମହାସମାଧିର 100 ବର୍ଷର ପୂର୍ତ୍ତି ପାଳନ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ପୁସ୍ତକଟିକୁ ଇଞ୍ଜିନିୟର ନାୟକ କୁମାର ଦାସ ରଚନା କରିଥିବା ବେଳେ ପୁସ୍ତକଟିରେ ଶ୍ରୀ ଶ୍ରୀ ନୃସିଂହନାଥ ଓ ଶ୍ରୀ ଶ୍ରୀ ବାନାମ୍ପର ଗାଦି ବ୍ରହ୍ମଙ୍କ ଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି ଉନ୍ମୋଚନୀ ଉତ୍ସବରେ ପ୍ରଫୁଲ୍ଲ ଚନ୍ଦ୍ର କନ୍ସ, ସାଇ ମନ୍ଦିରର ମୁଖ୍ୟ ତତ୍ତ୍ୱାବଧାରକ ଓ ସମାଜସେବୀ ଆଦି ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜୀବନର ଆରମ୍ଭରୁ ଏଠି ଦାଉ ସାଜିଛି ଦୈବ। ଖେଳିବା, ବୁଲିବା, ପଢ଼ିବା ବୟସରେ ସ୍ନାୟୁଜନିତ ରୋଗ ପୁଅକୁ ଅକାମୀ କରିଦେଇଛି। ଗରିବ ପରିବାର ଉପରେ ଘରର ଭବିଷ୍ୟତ ଏବେ ବୋଝ ପାଲଟିଛି।
ଏପରି ସମୟରେ ବନ୍ଧୁଠାରୁ ଆରମ୍ଭ କରି ପଡ଼ୋଶୀ ହାତ ଛାଡ଼ିବାକୁ ବସିଲେଣି, ଯାହାକୁ ନେଇ ଅସହାୟ ଓ ନିରୁପାୟ ହୋଇ ପଡ଼ିଛନ୍ତି ପରିବାର ଲୋକେ। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଗୋପ ବ୍ଲକ ସାରଡ଼ା ଗାଁର ଲକ୍ଷ୍ମଣ ସାଇଙ୍କ ଦୁଃଖ ଯନ୍ତ୍ରଣା।
ଏ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଡ଼ା ଗାଁର ଲକ୍ଷ୍ମଣ ସ୍ୱାଇଁଙ୍କ ଏକମାତ୍ର ପୁଅ ଆକାଶ। ପୁଅକୁ ନେଇ ଗରିବ ଅଭାବୀ ବାପା ମାଙ୍କ ସ୍ୱପ୍ନ ଥିଲା ଅସୁମାରୀ। ସେଇ ସ୍ୱପ୍ନ ଉପରେ ଅକାଳରେ ଦାଉ ସାଜିଛି ଦୈବ। ଖେଳିବା, ବୁଲିବା, ପଢ଼ିବା ବୟସରେ ପୁଅକୁ ସ୍ନାୟୁଜନିତ ରୋଗ ଅକାମୀ କରିଦେବା ବେଳେ ଏକମାତ୍ର ସାହାରା ସାଜିଛି ହ୍ୱିଲ୍ ଚେୟାର। ପୁଅର ଚିକିତ୍ସା ପାଇଁ ଗରିବ ବାପା ମା ଘରଡିହଠାରୁ ଆରମ୍ଭ କରି ଜମିବାଡ଼ି ପର୍ଯ୍ୟନ୍ତ ବିକ୍ରି କରିସାରିଲେଣି। କିନ୍ତୁ ପୁଅକୁ ଭଲ ହେବାକୁ ହେଲେ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। କିନ୍ତୁ ଏବେ ଅର୍ଥ ଅଭାବ ଯୋଗୁଁ ପୁଅର ଚିକିତ୍ସାରେ ଡୋରି ବନ୍ଧା ହୋଇଛି।
ମୋର ଭଲ ଥିଲା 5 ବର୍ଷ ଯାକେ। 5 ବର୍ଷରୁ ଆସ୍ତେ ଆସ୍ତେ ପାଦ ଟେକିଲା ଟିକେ। ମେଡ଼ିକାଲ ନେଲା ବେଳକୁ ଏମିତି କହିଲେ, ଆର ତ ଏଇ ଯେଉଁ ରୋଗ ପାଇଁ ମେଡ଼ିସିନ ନାହିଁ କି ଅପରେସନ୍ ନାହିଁ। କଟକ, ଭୁବନେଶ୍ୱର ସବୁଆଡ଼େ ନେଲୁ ନା, ଅର୍ଥ ଅଭାବରୁ ଆଉ କୁଆଡ଼େ ନେବାକୁ। ଆଉ କ'ଣ ମୋ ପୁଅ କେମିତି ଭଲ ହେବ, ଯଦି ସରକାରୀ ସହାୟତା କିଛି ସାହାଯ୍ୟ ମିଳିବ ତାହେଲେ ଉନ୍ନତି ହେଇପାରିବ।
ଏପରି ଅସମୟରେ ଗରିବ ତ୍ରିଲୋଚନଙ୍କ ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତେ ହାତ ଛାଡ଼ି ଦେଇଛନ୍ତି। ପୁଅର ଚିକିତ୍ସା ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଖାଲି ମିଳିଛି ପ୍ରତିଶ୍ରୁତି। ଏପରି ସମୟରେ ଅସହାୟ ଓ ନିରୁପାୟ ହୋଇପଡ଼ିଛନ୍ତି ପରିବାର। ଅନ୍ୟପଟେ ଆମ ପ୍ରତିନିଧି ଗୋପ ବିଡିଓଙ୍କୁ ଏହି ବିଷୟରେ ଅବଗତ କରାଇବାରୁ ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଗରିବ ପରିବାର ପାଇଁ ବଞ୍ଚିବାର ଆଶା ପୋଡ଼ା ଘରୁ କୁଟା ଖିଅଟିଏ ମିଳିବା ସଦୃଶ୍ୟ ହୋଇଛି।
ମେଡ଼ିକାଲ ଭୁବନେଶ୍ୱର, ଓଲଟପୁର, କଟକ ଯାଇ ଆଜି ନିଷ୍କ୍ରିୟ ଭାବେ ଘରେ ପଡ଼ିଛନ୍ତି। ଦିନ ଗରିବ ଲକ୍ଷ୍ମଣ ସ୍ୱାଇଁ, ସେ ତାଙ୍କର ସମସ୍ତ ଅର୍ଥବଳ, ବାହୁବଳ ସବୁ ଶତ ଚେଷ୍ଟାରେ ମଧ୍ୟ ବିଫଳ ହୋଇଥିଲେ ଏବଂ ଗ୍ରାମଗତକୁ ଜଣାଇଥିଲେ। ଗ୍ରାମଗତ ଯେଉଁ ଯେଉଁ ସାହାଯ୍ୟ କଲା, ସେ ହିଁ ସମୁଦ୍ରକୁ ଶଙ୍ଖେ ଭଳିଆ, କୌଣସି କାମରେ ସେ ତାର ଆସିଲା ନାହିଁ ଏବଂ ନିଶ୍ୱାସ ହରାଇ ଆଜି ସେ ଘରେ ବସିଛନ୍ତି। ଏବଂ ଆମର ଗ୍ରାମ କମିଟିରୁ ଅନୁରୋଧ କରୁଛୁ ଏବଂ ଲକ୍ଷ୍ମଣ ବାବୁଙ୍କ ତରଫରୁ ଅନୁରୋଧ କରୁଛୁ, ଯଦି ସରକାରୀ ସହାୟତା ମିଳେ ପିଲାଟି ନିଶ୍ଚିତ ଭାବରେ ଭଲ ହେଇଯିବ।
ଆମେ ତାଙ୍କୁ ଏକରେ ଭତ୍ତା ଦେଉଛୁ, ଯଦି 5 ବର୍ଷରୁ ଅଧିକା ଅଛି ଭତ୍ତା ଦେଉଛୁ। ଆଉ ଛୋଟ ପିଲା ହେଲେ ଆମେ ଆଉ କିଛି ଦେଉନୁ। ଯଦି ବଡ଼ ଲୋକ ଅଛନ୍ତି ତାହେଲେ ଆମେ ତାଙ୍କୁ, ଯଦି ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାକୁ ଆମେ ଏଡ୍ସ ଆଣ୍ଡ ଆପ୍ଲିଆନ୍ସେସ୍ ଦେଉଛୁ। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ସେ କାର୍ଡ଼ଧାରୀ ହେଇଥିବେ ତାଙ୍କ ବାପା, ତାହେଲେ ସେ ସେଥିରେ ସାହାଯ୍ୟ ପାଇପାରିବେ, ଅନ୍ୟତଃ ପାଇପାରିବେନି। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ହିତାଧିକାରୀ ନ ହେଇଥିବେ, ତାହେଲେ ସେ ଏବେ ଦରଖାସ୍ତ ଦେବେ। ସେ ଦରଖାସ୍ତ ବର୍ତ୍ତମାନ ଆମେ ଗ୍ରହଣ କରୁଛୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଗ୍ରହଣ କରୁଛି। ତାକୁ ସେମାନେ ଇନକ୍ୱାରି କରିସାରିଲା ପରେ ତାଙ୍କ ଡିପାର୍ଟମେଣ୍ଟ ଆଉ ଥରେ ପୁଣି ସର୍ଭେ କରିକିରି ପୁଣି ନୂଆ ବିଜୁ କୃଷକ କଲ୍ୟାଣ ଯୋଜନାର କାର୍ଡ଼ ଦେଲାବେଳେ ସେ ସେଥିରେ ହିତାଧିକାରୀ ହୋଇପାରିବେ।
ଏପରି ଅଭାବ ଅନାଟନ ମଧ୍ୟରେ ବଞ୍ଚିବା ପରିବାର ପକ୍ଷେ କଷ୍ଟ ହେଉଥିବା ବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏପରି ଅସମୟରେ କିଏ ସେ ଈଶ୍ୱର ତାର ଦୁଃଖକୁ ଲାଘବ କରିବ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ସାହିତ୍ୟ ପତ୍ରିକା ଚାହାଣୀର ପୂଜା ବିଶେଷାଙ୍କ ଲୋକାର୍ପିତ ହୋଇଯାଇଛି। ଏନେଇ କାଏମ ଲାଲବାହାଦୁର ହାଇସ୍କୁଲ ପରିସରରେ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଶ୍ରମିକ ନେତା ମାୟାଧର ନାୟକ, ପ୍ରଫେସର ନୃସିଂହ ଚରଣ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପତ୍ରିକାର ପୂଜା ବିଶେଷାଙ୍କକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନାଙ୍କୁ ଚାହାଣୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା କଲ୍ୟାଣ ମଣ୍ଡପଠାରେ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନେତା ଆର୍ତ୍ତତ୍ରାଣ ମହାପାତ୍ର, ସଭାପତି ଗୋବିନ୍ଦ ଜୌନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଜେଡି ସରକାରଙ୍କ ଦୁର୍ନୀତି ସମ୍ପର୍କକୁ ଲୋକଲୋଚନକୁ ଆଣିବା ସହ ସମସ୍ତ ବ୍ଲକମାନଙ୍କରେ ହେଉଥିବା ଦୁର୍ନୀତି ବିରୋଧରେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ମାଝୀ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ବିଧାନସଭା ଗୃହ କମିଟିରେ ହାଜର ହେଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବଳୟ।
ଓଡ଼ିଶା କଳା ସଂସ୍କୃତି ଓ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଯୋଗୁଁ ହୋଇପାରନ୍ତି ଗିରଫ। ପୁଣି ଦାଦନ ଦୁଃଖ। ସାଉଦି ଆରବରୁ ଖୋର୍ଦ୍ଧା ବାଣପୁରକୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଖବର। ଶବ ଫେରାଇ ଆଣିବାକୁ ପ୍ରଶାସନ ପାଖରେ ପରିବାର ଲୋକଙ୍କ ଆକୁଳ ନିବେଦନ। ବରଗଡ଼ ଝାରବନ୍ଧ ବ୍ଲକରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ବନ ବିଭାଗର ତଦନ୍ତ ଜାରି। ଗଜପତି ଜିଲ୍ଲାରେ ବଢ଼ିଲା ତିତଲି ପ୍ରଭାବିତଙ୍କ ମୃତ୍ୟୁ ସଂଖ୍ୟା। 12 ଦିନ ପରେ ମିଳିଲା ଆଉ ଏକ ମୃତଦେହ। ଏବେ ବି ଅନେକ ନିଖୋଜ। ବଲାଙ୍ଗୀର ତୁଷୁରା ପୋଲିସକୁ ସଫଳତା। 7 ଅନ୍ତଃରାଜ୍ୟ ଡକାୟତ ଦଳ ଗିରଫ। 4ଟି ବାଇକ୍ ଓ ପିସ୍ତଲ ସହ ଜୀବନ୍ତ ଗୁଳି ଉଦ୍ଧାର। ସୁନ୍ଦରୀ ବାଘୁଣୀ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷା ମଧ୍ୟରେ ସାତକୋଶିଆ ଅଭିମୁଖେ ବାହାରିଲେ ଟ୍ରାଙ୍କୁଲାଇଜ ଟିମ୍। ଆଜି ନିସ୍ତେଜକ ଦେଇ କରାଯାଇପାରେ ଅଚେତ। ଆସନ୍ତାକାଲି ଧରାପୃଷ୍ଠକୁ ଅବତରଣ କରିବେ ମା ମହାଲକ୍ଷ୍ମୀ। ଚଳଚଞ୍ଚଳ ଢେଙ୍କାନାଳ ସହର। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।